ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ପରେ ଏବେ ପୁଣି ରେକର୍ଡ କରୁଛି ଆଉ ଏକ ଭୂତ ଫିଲ୍ମ, ଯାହାର ନାଁ ରହିଛି ମନ୍ତ୍ରମୁଗ୍ଧ, ଯାହାକି ରିଲିଜ୍ ହୋଇସାରିଛି ଆଉ ରିଲିଜ୍ ପରେ ରେକର୍ଡ ସୃଷ୍ଟି କରିବାରେ ଲାଗିଛି। ତେବେ କମେଡି ସହ ରହିଛି ସସ୍ପେନ୍ସ, ଯିଏ ଦେଖିବ ସେ ସତରେ ହୋଇଯିବ ମନ୍ତ୍ରମୁଗ୍ଧ। ମେ 1ରେ ରିଲିଜ୍ ହୋଇସାରିଛି ଆଉ ସମସ୍ତ ଦର୍ଶକ ମନଭରି ଫିଲ୍ମ ଦେଖିବାକୁ ଏବେ ହଲ୍ ମୁହାଁ, କାରଣ ବୋଉ ବୁଟୁ ଭୂତ ଭଳି ଏକ ହରର ମୁଭିର ସଫଳତା ପରେ ଏବେ ସମସ୍ତେ ହରର ମୁଭି ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ଆଉ ଧରାକୋଟ ପ୍ୟାଲେସରେ ସୁଟିଂ ହୋଇଛି ଏହି ଫିଲ୍ମ। ତେବେ ଏହା ସୁପରହିଟ୍ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଏହି ଫିଲ୍ମ ଦେଖିବାକୁ ଗଲେଣି କି? କାରଣ ଏହି ଫିଲ୍ମ ଦେଖିଲେ ଆପଣ ବି ହୋଇଯିବେ ଖୁବ୍ ଖୁସି। ତେବେ ଏହା ଓଡ଼ିଆ ହରର କମେଡି ଫିଲ୍ମ ଅଟେ, ଯାହାକି ମେ 1, 2026ରେ ରିଲିଜ୍ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଯଦି ଏ ଫିଲ୍ମ ବିଷୟରେ ଆପଣଙ୍କୁ ଆମେ କହିବାକୁ ଚାହିଁବୁ, ତେବେ ଏହାର ଡିରେକ୍ଟର ରହିଛନ୍ତି ଅନୁପମ ପଟ୍ଟନାୟକ, ପ୍ରଡ୍ୟୁସର ରହିଛନ୍ତି ବର୍ଷା ପଟ୍ଟନାୟକ ଆଉ ଅନୁପମ ପଟ୍ଟନାୟକ, କାଷ୍ଟ ରହିଛନ୍ତି ଭୂମିକା ଦାସ, ସାର୍ଥକ ଭରଦ୍ୱାଜ, ସନୋଜ କୁମାର, ମନ୍ମୟ ଦେ, ଦୀପନିତ ଦାସ ମହାପାତ୍ର ଆଣ୍ଡ ସୂର୍ଯ୍ୟମୟୀ ମହାପାତ୍ର। ତେବେ ସୂର୍ଯ୍ୟମୟୀଙ୍କ ଆକ୍ଟିଂ ଏବେ ସବୁଠାରୁ ବେଶୀ ଚର୍ଚ୍ଚାରେ ରହିଛି। ମ୍ୟୁଜିକ୍ ଡିରେକ୍ଟର ରହିଛନ୍ତି ଆଶିଷ ପ୍ରଧାନ, ଅନୁରାଗ ପଟ୍ଟନାୟକ, ସଙ୍ଗୀତ ପଟ୍ଟନାୟକ ଏବଂ ଅନ୍ୟାନ୍ୟ। ପ୍ରଡକ୍ସନ୍ ହାଉସ୍ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ରହିଛି। ତେବେ ହରର ମୁଭି ଦେଖିବା ପାଇଁ ସମସ୍ତଙ୍କର ଏବେ ଖୁବ୍ ଉତ୍ସାହ। ତେବେ ଶୁଣିଦିଅନ୍ତୁ ସୂର୍ଯ୍ୟମୟୀଙ୍କ ମୁହଁରୁ କିଛି କଥା, ଫିଲ୍ମ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆଜି 1st of May finally ମନ୍ତ୍ରମୁଗ୍ଧ ଏବେ ଆପଣଙ୍କର, ଆପଣମାନଙ୍କର। I think previous ଇୟର୍ରୁ ପ୍ରମୋସନ୍ସ ଷ୍ଟାର୍ଟ ହେଇଯାଇଥିଲା ଆଣ୍ଡ ପୁରା କମ୍ପ୍ଲିଟ୍ ଟିମ୍ ବହୁତ ବହୁତ ପରିଶ୍ରମ କରିକି ଫିଲ୍ମଟି ବନେଇଛନ୍ତି, ବହୁତ ଭଲ ପାଇବା ସାଙ୍ଗରେ ଫିଲ୍ମଟି ବନେଇଛନ୍ତି। ଖାଲି ଓଡ଼ିଶାରେ ହିଁ ନୁହଁ, ଓଡ଼ିଶା ବାହାରେ ଅଲଗା ସିଟିଜ୍ରେ ବି ମନ୍ତ୍ରମୁଗ୍ଧ ରିଲିଜ୍ ହେଇଛି। ମନ୍ତ୍ରମୁଗ୍ଧ ଗୋଟେ ଏମିତି ଫିଲ୍ମ ଯାହା ଆପଣ ସବୁ ଇମୋସନ୍ସ ପାଇବେ, ଖୁସି ହେବେ, ଦୁଃଖୀ ହେବେ, କାନ୍ଦିବେ, ହସିବେ। There is fantasy, there is romance, thriller, everything. ସବୁ ଜିନିଷ, ସବୁ ବର୍ଗର ଲୋକ ଦେଖିପାରିବେ। କମ୍ପ୍ଲିଟ୍ ଫ୍ୟାମିଲି ଫିଲ୍ମ।
ତେବେ ଡେରି ନକରି ଆଜି ହିଁ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣ ମନ୍ତ୍ରମୁଗ୍ଧ ଫିଲ୍ମ ଦେଖିପାରିବେ। Bureau report, Republic 24 news.